ଅଷ୍ଟମ ବେତନ କମିଶନ ଲାଗୁ ହେଲେ କେନ୍ଦ୍ରୀୟ କର୍ମଚାରୀମାନଙ୍କର ବେତନ ବୃଦ୍ଧି ହୋଇଯିବ ତିନି ଗୁଣ। କେନ୍ଦ୍ରୀୟ କର୍ମଚାରୀମାନଙ୍କର ଅପେକ୍ଷା ରହିଛି ଅଷ୍ଟମ ବେତନ କମିଶନର। ପ୍ରତ୍ୟେକ 10 ବର୍ଷରେ କେନ୍ଦ୍ରୀୟ କର୍ମଚାରୀମାନଙ୍କର ଓ ପେନସନ ଉପଭୋକ୍ତାମାନଙ୍କର ଦରମା ରିଭିଜନ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ବେତନ ଆୟୋଗ ଗଠନ କରାଯାଇଥାଏ। ଚଳିତ ବର୍ଷ ଆରମ୍ଭରେ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ ପକ୍ଷରୁ ଅଷ୍ଟମ ବେତନ ଆୟୋଗ ଗଠନ ପାଇଁ ମଞ୍ଜୁରୀ ଦିଆଯାଇଥିଲା। ଆଶା ରହିଛି ଯେ 2027ରେ ଏହାକୁ ଲାଗୁ କରାଯିବ। ଏହାପରେ ଦେଶ ସାରା କେନ୍ଦ୍ରୀୟ କର୍ମଚାରୀଙ୍କ ସାଲାରୀ ଷ୍ଟ୍ରକ୍ଚରରେ ପରିବର୍ତ୍ତନ ହେବ। ସୂଚନାଯୋଗ୍ୟ ଯେ ଚଳିତ ଥର କେନ୍ଦ୍ରୀୟ କର୍ମଚାରୀଙ୍କ ବେତନରେ ଜବରଦସ୍ତ ବୃଦ୍ଧି ହେବ। 2016ରେ ସପ୍ତମ ବେତନ କମିଶନ ଲାଗୁ ହୋଇଥିଲା। କେନ୍ଦ୍ର ସରକାରଙ୍କ ପକ୍ଷରୁ ଗଠନ ହୋଇଥିବା ବେତନ କମିଶନ ନିର୍ଦ୍ଧାରଣ କରିଥାଏ ଯେ କେଉଁ ସ୍ତରର କର୍ମଚାରୀଙ୍କର କେତେ ବେତନ ବୃଦ୍ଧି ହେବ। ସୂଚନାଯୋଗ୍ୟ ଯେ କେନ୍ଦ୍ରୀୟ ସେଣ୍ଟ୍ରାଲ ପେ କମିଶନ ଚଳିତ ଥର ଫିଟମେଣ୍ଟ ଫ୍ୟାକ୍ଟର 2.57ରୁ ବୃଦ୍ଧି ହୋଇ 2.86 କରାଯାଇପାରେ। ଉଦାହରଣ ସ୍ୱରୂପ, ଯଦି କୌଣସି ବ୍ୟକ୍ତିର ବେତନ 18,000 ଅଛି, ତେବେ ଅଷ୍ଟମ ବେତନ କମିଶନ ଲାଗୁ ହେବା ଦ୍ୱାରା 51,480 ଟଙ୍କା ହେବ, ଯାହାକି 2027ରେ ଅଷ୍ଟମ ବେତନ କମିଶନ ଲାଗୁ ହେଲେ ଏହା କେନ୍ଦ୍ରୀୟ କର୍ମଚାରୀଙ୍କୁ ଖୁବ୍ ଲାଭ ମିଳିବ।